ଜୟ ଜଗନ୍ନାଥ। ବହୁତ ଏକ୍ସାଇଟେଡ୍ ଅଛି। ମନ୍ଦିର ଦେଖାଯାଉନି, ଭ୍ୟୁ ଯୋଉ ଉଡ଼ିଗଲା। ମୁଁ ପୁରୀ ବିଚ୍ରେ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଡେଜି ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲକୁ, ଯାହାର ନାଁ ହେଉଛି ଡେଜିସ୍ ଓଡ଼ିଆ ବ୍ଲଗ୍। ତ ଫ୍ରେଣ୍ଡସ୍, ଆପଣମାନେ ତ ମୋର ଥମ୍ବନେଲ୍ରୁ ଜାଣିସାରିଲେଣି, ମୁଁ ଆଜି ଆପଣମାନଙ୍କୁ ମୋର ପୁରୀର ଟ୍ରିପ୍ର ଭିଡ଼ିଓ ସେୟାର କରିବି। ତ ଆକ୍ଚୁଆଲି ମୁଁ ପୁରୀ ଯାଇଥିଲି ଯେବେ ଲାଷ୍ଟ ମନ୍ଦିର ବନ୍ଦ ହେଲା ସେଇଦିନ, ଆଉ ସାଟର୍ଡ଼େ ଥିଲା ସେଇଦିନ। ଆଉ ମୁଁ ଆସିଲା ପରେ ତ ମୋର ଦେହ ବହୁତ ଖରାପ ହେଇଯାଇଛି, ଥଣ୍ଡା ଜ୍ୱର ହେଇଯାଇଥିଲା, ତ ମୁଁ ଭିଡ଼ିଓ ଆଉ ଅପଲୋଡ଼ କରିପାରୁନଥିଲି। ଆଉ ଏବେ ବି ମୋର ଭଏସ୍ ଠିକ୍ ନାହିଁ, ମୁଁ ମୋ ଭଏସ୍ରୁ ଆପଣ ଜାଣିପାରୁଥିବେ। ଆଣ୍ଡ ଫ୍ରେଣ୍ଡସ୍, ଆମର ପୁରୀ ଯିବାର ପ୍ଲାନ୍ ସଡନ୍ଲି ରାତିରେ ପ୍ଲାନ୍ ହେଇଥିଲା ଆଉ ଆମେ ସକାଳେ ବାହାରିଲା ବେଳକୁ 10ଟା ହେଇଗଲା। ତ ଆମେ ଏବେ ଯାଉଛୁ ଆଉ ଦେଖନ୍ତୁ ଆମେ କେମିତି କ'ଣ ପୁରୀରେ ଏନ୍ଜୟ କରୁଛୁ।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଆମେ ସବୁ ସକାଳୁ ସକାଳୁ ରେଡ଼ି ହେଇକି ଆଜି ବାହାରିଛୁ, ପୁରୀ ଯାଉଛୁ। ଆଉ ଏଇଠି ଦେଖନ୍ତୁ ରିଣ୍ଟୁ ବସିଛି, ଏଠି ଭାଉଜ ବସିଛନ୍ତି, ଏଇଠି ରିଙ୍କୁ ଭାଇ ବସିଛନ୍ତି। ରିଙ୍କୁ ଭାଇ, ସେ ହାଏ। ଭାଉଜ, ଟିକେ ହାଇ କରିଦିଅ। ରିଣ୍ଟୁ। ତ ଆମେ ଆଜି ପୁରୀ ଯାଉଛୁ ଆଉ ମୁଁ ଆପଣମାନଙ୍କୁ ଦେଖେଇବି ପୁରୀ କେମିତି କ'ଣ ଏନ୍ଜୟ କରୁଛୁ। ଆଉ ଆମେ ମନ୍ଦିର ଭାବିଲୁ ବନ୍ଦ ଅଛି, ତ ମନ୍ଦିର କିନ୍ତୁ ଖୋଲା ଅଛି। ଆମେ ମନ୍ଦିର ଯିବୁ, ତାପରେ ମନ୍ଦିର ଗଲା ପରେ ବିଚ୍ ଯିବୁ। ବିଚ୍ରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଏନ୍ଜୟ କରୁଛୁ। ତ ଷ୍ଟେ ଟ୍ୟୁନ୍ ଫର୍ that. ତ ଫ୍ରେଣ୍ଡସ୍, ଆମେ ତ ବ୍ରେକଫାଷ୍ଟ କରିକି ଆସିଛୁ ଆଉ ଏବେ ମୁନାକା ଖୁଡ଼ି କେହି ବ୍ରେକଫାଷ୍ଟ କରିନାହାନ୍ତି, ତ ସେମାନେ ବ୍ରେକଫାଷ୍ଟ କରିବାକୁ ଯାଉଛନ୍ତି। ମୁଁ ଆପଣମାନଙ୍କୁ ଦେଖାଉଛି।
ନା, ଆମେ ପୁଣି ଯାଉଛୁ ବ୍ରେକଫାଷ୍ଟ କରିବା ପାଇଁ।
ଆଉ ଏଇଠି ମୁଁ ଖାଇବିନି।
ଟିକେ ଭୋକ ଅଧିକା ଲାଗିଲାଣି।
ହଁ, ତ ରିଙ୍କୁ ଭାଇଙ୍କୁ ଭୋକ ଲାଗୁଛି, ସେ ଯିବେ। ମୁଁ ଦେଖାଉଛି କେତେ ଭିଡ଼ ହେଇଛି ଏଠି। ଦେଖନ୍ତୁ, ଏଇଟା ଗୋଟେ ଜଳଖିଆ ଖାଇବା ପାଇଁ ଅଛି, ବହୁତ ହି ଭିଡ଼ ହେଇଛି ଆଉ ବହୁତ ଫେମସଟା ବୋଧେ। ନୈବେଦ୍ୟ ଅଛି ଆଉ
ରସମଲାଇ।
ରସମଲାଇଟା ବେଶୀ ଟେଷ୍ଟ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ରାବିଡ଼ି ଆଉ ଏଇଟା ହେଉଛି ରସମଲାଇ। ଆମେ ଏଇଟା ଭାଉଜ ମୁଁ ଟେଷ୍ଟ କରିବୁ ଦୁଇଟା ଯାକ, କେମିତି ଲାଗୁଛି ମୁଁ ଆପଣମାନଙ୍କୁ କହିବି। ଦେଖନ୍ତୁ, ମୁଁ ରାବିଡ଼ି ଖାଉଛି, ରିଙ୍କୁ ଭାଇ ରସମଲାଇ ଖାଉଛନ୍ତି ଆଉ ଏଇଠି ସବୁ ବରା ପୁରୀ ସବୁ ଖାଉଛନ୍ତି, ଖୁଡ଼ି ସେଇଠି ପଛରେ ଖାଉଛନ୍ତି। ତ ଫ୍ରେଣ୍ଡ, ଦେଖିପାରୁଥିବେ ଆମେ ନୈବେଦ୍ୟରୁ ଏବେ ଖାଇକି ଆସିଲୁ, ବହୁତ ହି ଟେଷ୍ଟି ଥିଲା। ଆଉ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ରେକମେଣ୍ଡ କରିବି, ଆପଣମାନେ ଯଦି କେବେ NH ଯାଉଛନ୍ତି ନଖରା ରୋଡ଼ରେ, ତ ନିଶ୍ଚିତ ଭାବରେ ଏଇଠି ଥରେ ବ୍ରେକଫାଷ୍ଟ କରନ୍ତୁ। ବହୁତ ହି ମାନେ ଡିଲିସିୟସ୍ ଫୁଡ଼୍ ମିଳୁଛି, ବହୁତ ହି ହାଇଜେନିକ୍ ବାଲା ଅଛି ଖାଇବା। ତ ହାର୍ଲେ ଡେଭିଡସନ୍ ଅଛି, ତାର ଫ୍ରଣ୍ଟରେ ଅଛି ଏଇଟା, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଠି ହାର୍ଲେ ଡେଭିଡସନ୍ ଅଛି ଆଉ ଏଠି ଯେଉଁ ଇଣ୍ଡିଆନ୍ ଅଏଲ୍ର ପେଟ୍ରୋଲ ଟ୍ୟାଙ୍କ ଅଛି, ତାର ଜଷ୍ଟ ସାଇଡ଼୍ରେ ଅଛି। ତ ମୁଁ ନିଶ୍ଚିତ ଭାବରେ ରେକମେଣ୍ଡ କରିବି, ଆପଣମାନେ ଥରେ ଆସିକି ଏଠି ଟେଷ୍ଟ କରନ୍ତୁ, ବହୁତ ହି ବଢ଼ିଆ ଖାଇବା ମିଳୁଛି। ତ ଦେଖନ୍ତୁ, ଆମେ ନୈବେଦ୍ୟରୁ ଖାଇକି ଏବେ ବାହାରୁଛୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମେ ବାଚ୍ଚା ଗ୍ୟାଙ୍ଗ ଗୋଟେ ଗାଡ଼ିରେ ଯାଉଥିଲୁ, ତ ଆମେ ସମସ୍ତେ ପୁରା ଏନ୍ଜୟ କରି କରି ଯାଉଥିଲୁ ଆଉ କକା ଖୁଡ଼ି ଆଉ ଗୋଟେ ଗାଡ଼ିରେ ପଛରେ ଆସୁଥିଲେ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ପୁରୀ ବସଷ୍ଟାଣ୍ଡ ପାଖରେ ପହଞ୍ଚିଗଲୁଣି ଆଉ ଆମେ ପୁରୀରେ ଅଲମୋଷ୍ଟ ପହଞ୍ଚିଗଲୁଣି। ଆଉ ଆମେ ବାଟ ଯାକ ବହୁତ ମସ୍ତି କରିକି ଆସିଲୁ ଆଉ ସମସ୍ତେ ପୁରା ଏନ୍ଜୟ କଲୁ। ତାପରେ ଏଇଠି ଦେଖନ୍ତୁ ଆମେ ବାଟ ମଙ୍ଗଳା ପାଖରେ ପହଞ୍ଚିଗଲୁଣି ଆଉ ମା ମଙ୍ଗଳାଙ୍କ ଦର୍ଶନ କରିବା ପାଇଁ ଆମେ ଯାଇଥାନ୍ତୁ, ବଟ୍ ବହୁତ ଭିଡ଼ ଥିଲା ଆଉ ଲେଟ୍ ବି ହେଇଯାଇଥିଲା, ତ ଆମେ ବାଟରେ ଦର୍ଶନ କରିଦେଲୁ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ପୁରୀରେ ପହଞ୍ଚିଗଲୁଣି ଆଉ ମେନ୍ ରୋଡ଼ ବାଟେ ଛାଡ଼ିଲେନି, ତ ଆମକୁ ବିଚ୍ ରୋଡ଼ରେ ଯିବାକୁ ପଡ଼ିଲା। ତ ଆମେ ବିଚ୍ ପଟେ ଯାଉଥିଲୁ, ତ ଆମେ ସେଇଠି ପାର୍କିଂ କଲୁ ଗାଡ଼ି ଆଉ ସେଇଠୁ ଟିକେ ଫଟୋସୁଟ୍ ବି କରିଦେଲୁ। ତ ଚାଲନ୍ତୁ ଦେଖିବା, ବିଚ୍ରେ ଏନ୍ଜୟ କରିବା କେମିତି କ'ଣ ଅଛି ସବୁ।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ finally we are in sea beach. ଦେଖନ୍ତୁ କେତେ ବଢ଼ିଆ ଭ୍ୟୁ ହେଇଛି ଆଉ ବହୁତ ହି ଖରା ଅଛି। ତ ମୁଁ ଆପଣମାନଙ୍କୁ ପାଖରେ ଯାଇକି ଦେଖାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ ଫାଇନାଲି ମୁଁ ପୁରୀ ବିଚ୍ରେ ଆଉ ବହୁତ ହି ବଢ଼ିଆ ଭ୍ୟୁ ଅଛି। ମୁଁ ତ ପୁରା ମାନେ ପାଗଳ ହେଇଗଲିଣି ଦେଖିକି, ଏତେ ସୁନ୍ଦର ଲାଗୁଛି। ମୁଁ ପୁରା 4 ବର୍ଷ ପରେ ଆସିଛି। ୱାଓ! ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ଆସୁଛି, ମସ୍ତ ଲାଗୁଛି।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ଅଛି। ଆଉ ମୋତେ ତ ବିଲକୁଲ ବି ଆସିବାକୁ ଇଚ୍ଛା ହେଉନଥିଲା, ବହୁତ ହି ବଢ଼ିଆ ଲାଗୁଥିଲା। ଆଉ ଆମେ ମନ୍ଦିର ଯିବାର ଥିଲା, ତ ମନ୍ଦିରକୁ ଯିବୁ ବୋଲି ଜଲ୍ଦି ଖାଲି ଟିକେ ଫଟୋସୁଟ୍ କରିକି ପଳେଇ ଆସିଲୁ। ତାପରେ ଆମେ ମନ୍ଦିର ଯାଇକି ଆସିବୁ ବୋଲି ଭାବିଥିଲୁ, ବଟ୍ ଆଉ ତାପରେ ପୁରୀ ବିଚ୍ ଯାଇପାରିଲୁନି, କାରଣ ବହୁତ ଲେଟ୍ରେ ଆମେ ମନ୍ଦିରରୁ ଆସିଲୁ। ତ ଚାଲନ୍ତୁ ଦେଖିବା, ଏବେ ମନ୍ଦିର ଦର୍ଶନ କରିବା। ଏଇଠୁ ଆମେ ଅଟୋରେ ଯିବା, କାହିଁକିନା ଏଇଠି ଆମେ ଗାଡ଼ି ପାର୍କିଂ କରୁଛୁ। ତ ଚାଲନ୍ତୁ ଯିବା। ତ ଏଇଠି ଦେଖନ୍ତୁ, ଆମକୁ ଅଟୋ ମିଳିଗଲା ଆଉ ଆମେ ଯାଉଛୁ ସମସ୍ତେ, ମୁନା କକା, ଖୁଡ଼ି, ମୁଁ, ରିଣ୍ଟୁ, ଚିଣ୍ଟୁ ଆଉ ମୋ ପିଇସିଙ୍କ ପୁଅ ବୋହୂ ଆସିଥିଲେ, ସେମାନେ ବି ଯାଇଥିଲେ ଆମ ସହ। ତ ଏଇଠି ଦେଖନ୍ତୁ, ମୁଁ ପହଞ୍ଚି ଗଲିଣି। ତ ଚାଲନ୍ତୁ ଯିବା ମନ୍ଦିରକୁ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଫାଇନାଲି ଆସିକି ପୁରୀରେ ପହଞ୍ଚି ଗଲିଣି। ଆଉ ମୁଁ ବହୁତ ଏକ୍ସାଇଟେଡ୍ ଅଛି ପୁରୀ ମନ୍ଦିର ଯିବା ପାଇଁ, କାହିଁକିନା ମୁଁ ଯେମିତିକି କହିଲି 4 ବର୍ଷ ପରେ ଆସିଛି। ତ ଚାଲନ୍ତୁ ଯିବା। ଯେତିକି ଯାଏଁ ଫୋନ୍ ଆଲାଉ ଅଛି ମୁଁ ଭିଡ଼ିଓ କରିଦେବି ଟିକେ ଟିକେ। ତ ଚାଲନ୍ତୁ ଯିବା, ମୁଁ ଦେଖାଉଛି କେତେ ଭିଡ଼ ଅଛି ଏଠି। ଦେଖନ୍ତୁ ଫ୍ରେଣ୍ଡସ୍ ମନ୍ଦିର, ଆଉ ଏଇଟା ହେଉଛି ରୋଷେଇ ଘର। ଏଇଠି ଠାକୁରଙ୍କର ରୋଷେଇ ହୁଏ। ଆଉ ମନ୍ଦିର ଏଇଠି ଦେଖନ୍ତୁ। ଏଇଠି ସବୁ ଜିନିଷ ବିକ୍ରି ହେଉଛି। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପହଞ୍ଚି ଯାଇଛି ଆଉ ଆପଣମାନେ ଦେଖିପାରୁଥିବେ ମୁଁ ମନ୍ଦିର ପାଖରେ ଯାଉଛି। ତ ବହୁତ ହି ବଢ଼ିଆ ଲାଗୁଛି। ତ ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାନ୍ତୁ। ଆଉ ଏଇଠି ଦେଖିପାରୁଥିବେ ମନ୍ଦିର ପଛପଟେ, ମୁଁ ଯେତେ ଯାଏଁ ମନ୍ଦିରକୁ ଏଲାଉ ଅଛି, ମନ୍ଦିର ଭିତରୁ ତ ଏଲାଉ ନାହିଁ ଫୋନ୍, ତ ଯେତେ ଯାଏଁ ଏଲାଉ ଅଛି ମୁଁ ଆପଣମାନଙ୍କୁ ଭିଡ଼ିଓ ଟିକେ ଟିକେ ବୁଲେଇକି ଦେଖେଇବି। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ମନ୍ଦିର ପାଖରେ ଯାଉଛି, ବହୁତ ହି ବଢ଼ିଆ ଲାଗୁଛି। କେତେ ସୁନ୍ଦର ସବୁ ଦୋକାନ ଅଛି। ମୁଁ ବହୁତ ବର୍ଷ ପରେ ଆସିଲି, କେତେ ସୁନ୍ଦର ଲାଗୁଛି। I am so excited. ଦେଖିପାରୁଥିବେ କେତେ କ୍ରାଉଡ୍ ଅଛି। ମୁଁ ଦେଖାଉଛି ଆପଣଙ୍କୁ। ଏଇଠି ଦେଖନ୍ତୁ, ଟିକେ ଟିକେ ଗଛ ଭିତରେ ଦେଖାଯାଉଥିବ କେତେ ଭିଡ଼ ହେଇଛି। ଯେହେତୁ ମଣ୍ଡେରୁ ବନ୍ଦ ହେଇଯାଉଛି, ତ ସେଥିପାଇଁ ବହୁତ ହି କ୍ରାଉଡ୍ ହେଇଛି ସାଟରଡେରେ। ଦେଖନ୍ତୁ କେତେ ଭିଡ଼ ହେଇଛି। ଆପଣମାନେ ଫ୍ରେଣ୍ଡସ୍ ବିଲିଭ୍ କରିପାରିବେନି ଏତେ ଭିଡ଼ ହେଇଛି। ମୁଁ ଆପଣମାନଙ୍କୁ ଦେଖାଉଛି କେତେ ଭିଡ଼ ହେଇଛି। ଆଉ ସମସ୍ତେ ଲାଇନ୍ ଲଗେଇଛନ୍ତି ପୁରା ଏମୁଣ୍ଡରୁ ସେମୁଣ୍ଡ ଯାଏ ପୁରୀରେ, ମାନେ ଠାକୁରଙ୍କ ଦର୍ଶନ କରିବା ପାଇଁ। ଆଉ ଆମେ କେତେ ସମୟ ଛିଡ଼ା ହବୁ ମୁଁ ତ ଜାଣିନି, କିନ୍ତୁ ଠାକୁରଙ୍କ ଦୟାରୁ ଆମେ ଛିଡ଼ା ହେଇକି ଯଦି ମନ୍ଦିର ଦର୍ଶନ କରିପାରିବୁ ତ ମୋତେ ବହୁତ ହି ବଢ଼ିଆ ଲାଗିବ। ଦେଖନ୍ତୁ କେତେ କ୍ରାଉଡ୍ ହେଇଛି, ବହୁତ ହି ଭିଡ଼ ଅଛି। ପୁରୀରେ ଏତେ କ୍ରାଉଡ୍ ଅଛି, ମାନେ ଏତେ ଭିଡ଼ ଅଛି, ମୁଁ ଭାବି ପାରୁନଥିଲି। ମୁଁ ମାନେ 4 ବର୍ଷ ପରେ ଆସିଲି, କିନ୍ତୁ ବହୁତ ହି ଭିଡ଼ ଅଛି। ଆପଣମାନେ ସମସ୍ତେ ଭାବି ପାରୁଥିବେ କେତେବେଳେ ଆମେ ଠାକୁରଙ୍କ ଦର୍ଶନ ପାଇବୁ ଯଦି ଏମିତି ଭିଡ଼ ଅଛି। ଦେଖନ୍ତୁ କେତେ ଭିଡ଼ ଅଛି, ପୁରା ଲାଇନ୍ ଲାଗିଛି। ଆଉ ଆମେ ପୁରା ଫର୍ଷ୍ଟରୁ ଆସିଲୁ, ଲାଷ୍ଟ ଯାଏଁ ପୁରା ଭିଡ଼ ଅଛି। ତ ଏଇଠି ହଜିଯିବାର ବି ଚାନ୍ସ ଅଛି।
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ଜିନିଷ ମିଳୁଛି, ଫଟୋଜ୍ ଆଉ ଅଲଗା ଜିନିଷ ସବୁ ମିଳୁଛି। ଆଉ ଆମେ ଏବେ ଯାଇଥିଲୁ ଗୋଟେ ପ୍ରିଣ୍ଟ ଦୋକାନକୁ ଆଉ ଆମର ଭ୍ୟାକ୍ସିନ୍ ସାର୍ଟିଫିକେଟ୍ ସବୁ ବାହାର କରିବା ପାଇଁ। ତ ଆମେ ଫର୍ଷ୍ଟରୁ ଆସିଲୁ ଚାଲି ଚାଲି ପୁରା ଲାଷ୍ଟ ଯାଏଁ, ସେଇଠି ଆମେ ଲାଇନ୍ ଲଗେଇବୁ। ତ ଚାଲନ୍ତୁ ଯିବା, ଲାଇନ୍ରେ ଛିଡ଼ା ହେବା ଆଉ ଦେଖିବା, ମନ୍ଦିର ଦର୍ଶନ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ କେତେ ଭିଡ଼ ଅଛି ଆଉ ଏବେ କେତେ ଲାଇନ୍ ଲାଗିଛି। ତ ଆମେ ଏବେ ଚାଲି ଚାଲି ଯାଉଛୁ ପୁରା ଲାଷ୍ଟକୁ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଫାଇନାଲି ଆମେ ଲାଇନ୍ରେ ଛିଡ଼ା ହେଇଗଲୁଣି ଆଉ ଆମେ ଏବେ ୱେଟ୍ କରିଛୁ। ଆଉ କେତେ ଭିଡ଼ ଅଛି ଦେଖିପାରୁଥିବେ। ତ ଯିବା, ଚାଲନ୍ତୁ ଦେଖିବା କେତେବେଳେ ଟାଇମ୍ ହେଉଛି, ମନ୍ଦିର ଦର୍ଶନ କରିବା। ତ ଏଇଠି ଦେଖନ୍ତୁ, ରିଣ୍ଟୁ, ରିଙ୍କୁ ଭାଇ, ଭାଉଜ, ମୁଁ, ଖୁଡ଼ି, ମୁନାକା ସବୁ ଯାଉଛୁ ଲାଇନ୍ରେ ଚାଲି ଚାଲି।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ଲାଇନ୍ ଲଗେଇଛୁ।
ଖରା ଗରମ ହଉଛି।
ରିଙ୍କୁ ଭାଇ, ତମକୁ କେମିତି ଲାଗୁଛି ଟିକେ କହିଲ?
ଗରମରେ ଅବସ୍ଥା ଖରାପ, ଦର୍ଶନ କରିବାର ଅଛି, ସେଥିପାଇଁ ଲାଇନରେ ଠିଆ ହେଇଛି।
ଆଉ କେତେ କ୍ରାଉଡ୍ ଅଛି ଟିକେ କୁହ।
ଅଧିକା।
ଭାଉଜ, ତମେ ଟିକେ କୁହ କଣ।
ଟିକେ କହିଲ ତମ ଏକ୍ସପେରିଏନ୍ସ ଆଜିର।
ଫ୍ୟୁଜ୍ ଉଡ଼ିଗଲା।
ଏତିକି ଭିଡ଼ ହେଇଛି, ଆମେମାନେ ପୁରା ଖରାରେ ସମସ୍ତେ ପୁରା ଛିଡ଼ା ହେଇଛୁ। ବହୁତ ଲୋକ ଅଛନ୍ତି, ଦର୍ଶନ କରିବାକୁ ଆସୁଛନ୍ତି। ଆଉ ମଣ୍ଡେରୁ ସାୟଦ ବନ୍ଦ ହେଇଯାଉଛି, ସେଥିପାଇଁ ଆଜି ବହୁତ ହି ଭିଡ଼ ଅଛି। ଦେଖିପାରୁଥିବେ ଆପଣମାନେ କେତେ ଭିଡ଼। ଆମେ ମଝିରେ ଆସୁଛୁ, ଆହୁରି ବହୁତ ଭିଡ଼ ଅଛି, ଆଗ ପଛ ସବୁ ଲୋକ। ପୁରା ରଥଯାତ୍ରା ଠାରୁ ବଡ଼ ଭିଡ଼ ଅଛି। ଦେଖନ୍ତୁ, ମନ୍ଦିର ପୁରା ପାଖାପାଖି ଦେଖାଯାଉଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆମେ ଛିଡ଼ା ହେଇଥିଲୁ ଯେଉଁ ସେମାନେ ସବୁ ଫେଜ୍ ୱାଇଜ୍ ସେଠି ସିଷ୍ଟମ୍ କରିଦେଇଥିଲେ। ମାନେ ୱାନ୍ସ ଗୋଟେ ଥରରେ 500 ଲୋକ ଛାଡ଼ୁଥିଲେ, ଆଉ 500 ଲୋକ ଗଲା ପରେ ପୁଣି ଆଉ ଗୋଟେ ଫେଜ୍କୁ 500 ଲୋକଙ୍କୁ ଏଣ୍ଟ୍ରି ଦେଉଥିଲେ। ତ ଦେଖନ୍ତୁ, ଆମେ ଏବେ ଭିତରକୁ ଯାଉଛୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫାଇନାଲି ମୁଁ ଆସିକି ଭିତରେ ପଶିଗଲି, ବହୁତ ହି ବଢ଼ିଆ ଲାଗୁଛି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଠି ଭିତରେ ଆସିଲା ପରେ ବି ଆହୁରି ଲାଇନ୍ ଲାଗିଛି। ଆଉ ସେପଟେ ଅଛି ଫୋନ୍ ଆଉ ଯାହା ବି ଆମେ କ୍ୟାରି କରିକି ନେଇଥିବୁ ରଖିବା ପାଇଁ। ତ ଦେଖନ୍ତୁ, ଏଇଠି କେତେ ଭିଡ଼ ହେଇଛି। ଏଇଠି ବି ଅଧଘଣ୍ଟା ଘଣ୍ଟାଟେ ଲାଗିଗଲା। ମୁଁ ଏଇଠି ଫୋନ୍ ଏବେ ଥୋଇଦେବି, ଆଉ ଭିଡ଼ିଓ ଆଗକୁ କରିପାରିବିନି। ତ ଦେଖନ୍ତୁ, ମନ୍ଦିର ଭିତରକୁ ଯିବା ପାଇଁ ବି କେତେ ଭିଡ଼ ଅଛି, ଲାଇନ୍ ଲାଗିଛି ସବୁ। ତ ଚାଲନ୍ତୁ ଯିବା, ଦେଖିବା କେତେବେଳେ ଦର୍ଶନ ମିଳୁଛି ଠାକୁରଙ୍କର। ଆଉ ଏଇଠି ଦେଖନ୍ତୁ, ବ୍ୟାଗ୍ରେ ସବୁ କ୍ୟାରି ଜିନିଷ ଯାହା ନେଇଥିଲେ ରଖୁଛୁ। ତ ଏବେ ମୁଁ ଫୋନ୍ ରଖିଦେଉଛି। ତ ମୁଁ ବାହାରିଲେ ଆପଣମାନଙ୍କ ସହିତ କଥା ହେବି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆମେ ଏବେ ଫାଇନାଲି ଦର୍ଶନ କରିକି ବାହାରିଲୁ। ଆମେ 2ଟା ବେଳେ ଯାଇଥିଲୁ ଆଉ 5:30 ବେଳକୁ ଏବେ ବାହାରିଲୁ। ବହୁତ ହି ଭିଡ଼ ହେଇଛି, ଆପଣ ଦେଖିପାରୁଥିବେ। ଏବେ ବି ଆହୁରି ଭିଡ଼ ଅଛି, ଦେଖାଇ ଦେଉଛି। ବହୁତ ହି ଭିଡ଼ ଅଛି। ତ ଏବେ ଆମେ ବାହାରୁଛୁ।
ତ ଫ୍ରେଣ୍ଡସ୍, ମୋତେ ତ ବହୁତ ହି ବଢ଼ିଆ ଲାଗିଲା ଠାକୁରଙ୍କ ଦର୍ଶନ କରିକି। ଆଉ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାନ୍ତୁ। ଆଉ ମୁଁ ଏବେ ବାହାରୁଛି, ଆଉ ଦେଖନ୍ତୁ କେତେ ଭିଡ଼ ହେଇଛି ବାହାରେ। ସୋ ଫ୍ରେଣ୍ଡସ୍, ହୋପ୍ ଆପଣମାନଙ୍କୁ ମୋର ଏ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଆଉ କେମିତି ଲାଗିଲା ମୋତେ ନିଶ୍ଚିତ ଭାବରେ ଜଣାନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ମୋ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରନ୍ତୁ। ଆଉ ମୁଁ ଫଟୋ ସବୁ ଆଡ଼୍ କରିଦେଉଛି, ଆପଣମାନେ ଦେଖନ୍ତୁ। ଆଉ ମୁଁ ଦେଖାହେବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ମା ପାଟଖଣ୍ଡା।